ଆମେ ଆଜି ପହଞ୍ଚୁ ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତ ସାନଜୟପୁର ଗାଁରେ, ଯେଉଁ ଗାଁରେ ଚାକିରିକୁ ପ୍ରତ୍ୟାଖ୍ୟାନ କରି ଉଚିତ ଶିକ୍ଷା ମଧ୍ୟ ଥାଇ ସେ ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ ସମାଜର ଯୁବକମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ଯେଉଁମାନେ କି ବେକାର ହେଇ ବୁଲୁଛନ୍ତି, ନିଜେ କେମିତି ନିଜ ଗୋଡ଼ରେ ଛିଡ଼ା ହେବେ, ଦୁଇ ପଇସା ଇନକମ୍ କରିପାରିବେ ଏଇ ଚାଷ ମାଧ୍ୟମରେ। ଆମେ ଯାହା ଦେଖିଲୁ, ଏଠି ସେ ମାଛ ଚାଷ ସହିତ ପେଡ଼ା, ବାଇଗଣ ଚାଷ, କଦଳୀ ଚାଷ, ପପେୟା, ଆପଣଙ୍କର ସପେଟା, ଡାଳିମ୍ବ, ଏଇ ସବୁ ପ୍ରକାର ଚାଷ କରିଛନ୍ତି। ଆନୁମାନିକ ଏଇ ଯେଉଁ ଚାଷ କରୁଛନ୍ତି ଏରିଆ ବୋଧେ 12-10 ଏକର ଭିତରେ ରହିଛି ଏବଂ ସିଏ ମାଛ ପ୍ରାୟ ଲଗାତାର ବିକ୍ରି ବି କରୁଛନ୍ତି। ଦୁନିଆକୁ, ସମାଜକୁ ମାଛ ବି ସବୁ ପ୍ରକାର ଚାଷ କରିବା ସହିତ ତାଙ୍କୁ ମଧ୍ୟ ଯୋଗାଉଛନ୍ତି। ଆମେ ଆଜି ତାଙ୍କୁ ପଚାରି ବୁଝିବା ଏଇ ଚାଷ ବିଷୟରେ, ସେ କାହିଁକି ଚାଷ କଲେ ଏବଂ କେଉଁ ପ୍ରଣାଳୀରେ ସେ ଚାଷ କଲେ। ଆମ ପାଖରେ ଅଛନ୍ତି ସେ, ଆପଣଙ୍କୁ ପରିଚୟ ଦେବେ।
ନମସ୍କାର, ମୁଁ ଆଜ୍ଞା ସରୋଜ ରଞ୍ଜନ ପଣ୍ଡା, ବଡ଼ଜୟପୁର ଗ୍ରାମ ପଞ୍ଚାୟତ, ସାନଜୟପୁର ଗ୍ରାମ, ଖଇରା ବ୍ଲକରେ। ମୁଁ ଆଜ୍ଞା ମୋର ଶିକ୍ଷାଗତ ଯୋଗ୍ୟତା, ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଛି ଇତିହାସ ବିଭାଗରେ ଏବଂ ଦୀର୍ଘ 5 ବର୍ଷ ହେଲା ମୁଁ ଏଇ ମାଛ ଚାଷରେ ଜଡ଼ିତ ଅଛି ଏବଂ ବିଭିନ୍ନ ମାନେ ସରକାରୀ ସ୍ରୋତରେ ମୁଁ ଟ୍ରେନିଂ ମଧ୍ୟ ନେଇଛି ମାଛ ଚାଷ ବାବଦରେ ଏବଂ ହର୍ଟିକଲଚର ତରଫରୁ ମଧ୍ୟ ଫଳ ଚାଷ ବାବଦରେ ମୁଁ ଟ୍ରେନିଂ ନେଇଛି ଏବଂ ନିଜେ ନିଜକୁ ନିଜେ ସ୍ୱାବଲମ୍ବୀ କରିବା ପାଇଁ ମୁଁ ଏଥିରେ ଜଡ଼ିତ ହେଇଗଲି। ଦେଖିଲି ଏବଂ ନିଶ୍ଚିତ ଭାବେ ଯୁବଗୋଷ୍ଠୀମାନେ ମଧ୍ୟ ଏଇଥିରେ ଏଇଭଳି ଚାଷ କରିକି ନିଜକୁ ନିଜେ ସ୍ୱାବଲମ୍ବୀ ହେଇପାରିବେ ଏବଂ ଏଥିରେ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ।
ଆପଣ ତ ଶିକ୍ଷାଗତ ଯୋଗ୍ୟତା ବହୁତ ଅଛି, ଆପଣ କାହିଁକି ଚାଷ କଲେ? ଏଥିରେ ବହୁତ ଆପଣ କଷ୍ଟ ପାଉଥିବେ, କ'ଣ ଏଥିରେ ଆନନ୍ଦ ପାଉଛନ୍ତି? କାହିଁକି ଆସିଲେ ଚାଷକୁ ଆପଣ?
କଷ୍ଟ ତ ଯେଉଁଠି ଅଛି ସେ ସୁଖ ସେଇଠି, ଆନନ୍ଦ ସେଇଠି ଅଛି। କଷ୍ଟ ନ କଲେ ତ କିଛି ମିଳିବ ନାହିଁ। ତେଣୁ ଚାକିରି ସେତେବେଳେ ମୁଁ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ସେତେବେଳେ ଚାକିରିର କିଛି ମାନେ ପୋଷ୍ଟିଂ ନଥିଲା, କିଛି ଇଏ ନଥିଲା। ସେପାଇଁ ମୁଁ ଚାଷ ସହିତ ସମ୍ପୃକ୍ତ ହେଇଗଲି ଏବଂ ବିଭିନ୍ନ ପ୍ରକାର ଗୋଷ୍ଠୀ ସହିତ ଟ୍ରେନିଂ ନେଇ ମାନେ ଜ୍ଞାନ ଆହରଣ କରି କେମିତି ମାଛ ଚାଷ ହେବ, ହୁଡ଼ାରେ ଫଳ ଚାଷ ହେବ, ବିଭିନ୍ନ ପ୍ରକାର ରୋଜଗାର ବଢ଼ିବ, ସେଇ ଅନୁସାରେ ମୁଁ ସେ ଟ୍ରେନିଂ ନେଇ ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କଲି।
ଆପଣ ଯେଉଁ ହିସାବରେ ପରିଶ୍ରମ କରୁଛନ୍ତି, ସେଇ ହିସାବରେ ପାରିଶ୍ରମିକ ମିଳୁଛି?
ନିଶ୍ଚିତ ଭାବେ ଆମର ମାଛରେ ଅନୁମାନିକ ଗୋଟେ ଏକର ଏରିଆ ଭିତରେ ମୁଁ ପାଖାପାଖି ଆମେ 2 ଟନ୍ ପହଞ୍ଚିଥିଲୁ। ଏବେ ଏଇ ବର୍ଷ ବୋଧେ ମୁଁ 3 ଟନ୍ ପାଖାପାଖି ପହଞ୍ଚିଯିବ ପ୍ରଡକ୍ସନ୍। ନିଶ୍ଚିତ ଭାବେ ସ୍ୱାବଲମ୍ବୀ ହେଇପାରିବ।
ଆପଣ କେଉଁ କେଉଁ ଜାଗା ଟ୍ରେନିଂ ସବୁ ଯାଇଛନ୍ତି?
ମୁଁ ଆଜ୍ଞା ବାରାକପୁର, କଲକାତା, ୱେଷ୍ଟବେଙ୍ଗଲରୁ ସିଫ୍ରିରୁ ମୁଁ ଟ୍ରେନିଂ ନେଇଥିଲି ମଧୁର ଜଳ ମାଛ ଚାଷ ବାବଦରେ ଏବଂ ଆମର ଆନ୍ଧ୍ରପ୍ରଦେଶ ଭୀମାବରମରେ ଯାଇ ଆମେ ବିଭିନ୍ନ ପ୍ରକାର ଏକ୍ସପୋଜର ଭିଜିଟ୍ରେ ଯାଇ ସେଠି ଆମେ ଜ୍ଞାନ ଆହରଣ କରୁଥିଲୁ। ବିଭିନ୍ନ ପ୍ରକାର ଚାଷୀମାନଙ୍କ ସାଙ୍ଗରେ, ବଡ଼ ବଡ଼ ଚାଷୀମାନଙ୍କ ସହ ଭେଟି ବିଭିନ୍ନ ପ୍ରକାର ଜ୍ଞାନ ଆମେ ସେଠୁ ଆହରଣ କରି ସେଇ ଅନୁସାରେ ଆମେ ଏଠି ଚାଷ କରୁଛୁ।
ଆପଣ ଯେଉଁ ମାଛ ଚାଷ କରୁଛନ୍ତି, ଏଥିରେ କିଛି କେମିକାଲ ଆପଣ ଦଉଛନ୍ତି କି କ'ଣ ସେମିତି ଯେମିତି ଖାଇଲେ ଲୋକମାନଙ୍କ ସୁବିଧା ଅସୁବିଧା ଏ ବାବଦରେ କିଛି ଆପଣ?
ନାଇଁ, କୌଣସି କେମିକାଲ ଆମେ ୟୁଜ୍ କରୁନା। ଜୈବିକ ଉପାୟରେ ଚାଷ କରୁଛୁ। ଗାଈ ରଖିଛୁ, ଗୋବର ବ୍ୟବହାର କରୁଛୁ, ଆମର ଡିଓଆର୍ ବି ବ୍ୟବହାର କରୁଛୁ ଏବଂ ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ ଏସବୁ ବ୍ୟବହାର କରି ଆମେ ଚାଷ କରୁଛୁ।
ଆପଣ ଶୁଣୁଥିଲେ, ଏବେ ତାଙ୍କର ଭାଇ ଅଛନ୍ତି, ଭାଇଙ୍କ ପାଖରୁ ବୁଝିବା। ସେ ଆହୁରି ଯେଉଁ ପିଜୁଳି ଚାଷ, କଦଳୀ ଚାଷ ଏ ବାବଦରେ ଆମେ ଟିକେ ତାଙ୍କ ପାଖରୁ ବୁଝିବା। ଆପଣ ପରିଚୟ ଟିକେ ଦିଅନ୍ତୁ।
ଅକ୍ଷୟ କୁମାର ପଣ୍ଡା, ବଡ଼ଜୟପୁର ଗ୍ରାମ ପଞ୍ଚାୟତ, ସାନଜୟପୁର ଗ୍ରାମ।
ଆପଣ ଏଇ ଯେଉଁ ଆମେ ଦେଖିଲୁ ଆପଣଙ୍କର କଦଳୀ ଚାଷ ଅଛି, ପିଜୁଳି ଚାଷ ଅଛି, କ'ଣ ଏଥିରେ ଆପଣ କେତେ କ'ଣ ପରିଶ୍ରମ କରୁଛନ୍ତି, କେମିତି କ'ଣ ପାରିଶ୍ରମିକ ପାଉଛନ୍ତି, କାହିଁକି ଚାଷ ପ୍ରତି ଆପଣ ମନ ବଳାଇଲେ?
ଚାକିରି ତ ନାହିଁ ଆମ ପାଇଁ, ଜେନେରାଲ କାଷ୍ଟ ପାଇଁ ଚାକିରି ନାହିଁ, ତେଣୁ ଚାଷରେ ମନ ବଳେଇଲୁ। ଚାଷରେ ବି ଲାଭ ଅଛି।
ଆପଣ କେଉଁ କେଉଁ ଚାଷ କରୁଛନ୍ତି ଏଠି?
ବାଇଗଣ ହେଉଛି, ଟମାଟୋ ହେଉଛି, କୋବି ବି ଏଥର ଲଗା ହେଇଥିଲା, କୋବି ହେଇଛି। ଆଉ ଇଏ ତ ହୁଡ଼ାରେ ଚାଲିଛି, ପିଜୁଳି, ବେଦନା, କଦଳୀ ହେଉଛି।
ଆପଣ ଏଇ ଯେଉଁ ଚାଷ କରୁଛନ୍ତି, ଆପଣ ପାରିଶ୍ରମିକ ପାଉଛନ୍ତି ଆପଣ ଯଥେଷ୍ଟ?
ନିଶ୍ଚୟ ପାରିଶ୍ରମିକ ମିଳିବ। ଧାନ ଚାଷ ଯେତିକି ଲାଭ ଅଛି, ତାଠୁ ଅଧିକ ଚାଷ, ଅଧିକ ଲାଭ ଏଥିରେ ଅଛି।
ଆପଣ ଏଇଠୁ କେଉଁ କେଉଁ ଜାଗା ସବୁ ଆପଣ ପଠାନ୍ତି?
ଭଦ୍ରକ ମାର୍କେଟିଂ ଯାଉଛି, ଡୁଙ୍ଗୁରା, ଖଇରା ବି ଯାଉଛି।
ସବୁ ଏରିଆକୁ ଆପଣ ପଠାଉଛନ୍ତି?
ଆଜ୍ଞା।
ଆମେ ଶୁଣୁଥିଲେ, ଆପଣମାନଙ୍କୁ ବି ମୁଁ ଭିଜୁଆଲରେ ଦେଖେଇବି। ଏଇ ଯେଉଁ ପୋଖରୀ, 5ଟି ପୋଖରୀ ଅଛି, ବଡ଼ ବିରାଟ କାୟ ପୋଖରୀ ଅଛି ଏବଂ ସେ ବି ଆଜି ମଧ୍ୟ ମାଛ ବି ଧରା ହେଇଛି। ସେ ଭିଜୁଆଲ ବି ଆପଣଙ୍କୁ ଦେଖେଇବୁ ଏବଂ ବିଶେଷ କରି ଛୋଟ ଛୋଟ ପିଜୁଳି ଗଛରେ କେମିତି ସବୁ ପିଜୁଳି ହେଇଛି ଆଉ କେତେ ଭିଜୁଆଲ ବି ରହିଛି ଆମ ପାଖରେ, ଯେଉଁଟାକି ଛୋଟ ଛୋଟ ପପିଆ ଗଛ, ଅମୃତଭଣ୍ଡା ଗଛ, ସେଥିରେ ମଧ୍ୟ ଅମୃତଭଣ୍ଡାର ଫୁଲ ଆସିଛି ଏବଂ କଦଳୀର ବାଗନା ମଧ୍ୟ ରହିଛି। ପ୍ରାୟ ସବୁ ହୁଡ଼ାରେ ସେ କଦଳୀ, ପପିଆ ଗଛ, ତ ଡାଳିମ୍ବ ଏଇ ପ୍ରକାର ସେ ଗଛ ଲଗେଇଛନ୍ତି।
ହରିହର ପଣ୍ଡା।
କ'ଣ ଏଇ ଚାଷ ଆପଣ କି କି ଚାଷ ସବୁ ଚାଲିଛି?
ମାଛ ଚାଷ, ଧାନ ଚାଷ, ଆଉ ପରିବା ଚାଷ, କଦଳୀ ଚାଷ, ଆମ୍ବ ଚାଷ, ବିଜୁଳି ଏସବୁ।
ଆଉ ଏଠି କେତେ ଲୋକ କାମ କରୁଛନ୍ତି?
ଆମେ 10 ଜଣ ଭଳି କାମ କରୁଛୁ।
10 ଜଣ ଲୋକ କାମ କରୁଛନ୍ତି।
ଆଜ୍ଞା।
ଆପଣ ଚାଷ ଯୋଉ କରୁଛନ୍ତି, ଲାଭ କିଛି ମିଳୁଛି?
ହଁ, ଲାଭ ମିଳୁନି।
ପରିଶ୍ରମ ହିସାବରେ ଲାଭ ମିଳୁଛି?
ନିଶ୍ଚୟ।
ମନସ୍ଥ କରିଛନ୍ତି ଚାଷ ମାଧ୍ୟମରେ ସୁସ୍ଥ ଖାଦ୍ୟ କେମିତି ସେ ଯୋଗାଇ ପାରିବେ ଦୁନିଆକୁ। ଜୈବ ସାର ଦେଇ ଚାଷ କରି ସେ ସୁସ୍ଥ ଖାଦ୍ୟ ବି ତିଆରି କରିପାରୁଛନ୍ତି। ଆଉ ଯେଉଁ ଯୁବପିଢ଼ିମାନେ ଆଜି ଚାକିରି ପଛରେ ଗୋଡ଼େଇଛନ୍ତି ବା ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଆହ୍ୱାନ କରୁଛନ୍ତି, ଏମିତି ଚାଷ କଲେ ମଧ୍ୟ ନିଜେ ରୋଜଗାର କରିପାରିବେ, ଯେଉଁ ରୋଜଗାରରେ ନିଶ୍ଚିତ ଗୁଜୁରାଣ ମେଣ୍ଟେଇ ହେବ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।